ଆଜି ଆମେ ଜାଣିବା ମହାପୁରୁଷଙ୍କ ବାଣୀ ଓ କେତେକ ସାର କଥା। ଗୁଣ ଛପି ରହି ନପାରେ, କାରଣ ଏହା ଗୁଣୀ ମନୁଷ୍ୟର ମୁଖ ଉପରେ ସ୍ପଷ୍ଟ ଅଙ୍କିତ ହୋଇଥାଏ। ପାପର ପ୍ରାୟଶ୍ଚିତ ପାଇଁ ଆପଣ ମନର ରୁଚି ଅନୁକୂଳ ଭୋଗକୁ ତ୍ୟାଗ କରିବା ଉଚିତ। ପାଣିର ସ୍ୱଭାବ ଯେପରି ତଳକୁ ବହିଯିବା, ଠିକ୍ ସେହିପରି ଦୁର୍ଗୁଣ ମଧ୍ୟ ତଳକୁ ଟାଣିନିଏ। ଭାଗ୍ୟ ଓ ପୁରୁଷକାର ଏ ଦୁହିଁଙ୍କ ମଧ୍ୟରେ ଚିରନ୍ତନ କଳହ। ପୁରୁଷକାର କର୍ମ କରିଯାଏ, ଫଳ ଈଶ୍ୱରଙ୍କ ଉପରେ ଛାଡ଼ିଦିଏ। ସତ୍ୟ ଓ ଅହିଂସାରେ କାହାର କିଛି ଅନିଷ୍ଟ ହୁଏ ନାହିଁ। ଆମ୍ଭମାନଙ୍କର ଭିତରେ ଯାହା ସର୍ବୋତ୍ତମ, ତାହାକୁ ପ୍ରକଟ କରିବା ହିଁ ପ୍ରକୃତ ଶିକ୍ଷା। ମାନବତା ରୂପକ ଗ୍ରନ୍ଥରୁ ବଳି ଅନ୍ୟ କୌଣସି ଗ୍ରନ୍ଥ ନାହିଁ। ମରଣକୁ କୌଣସି ପ୍ରକାରେ ଏଡ଼ି ହେବ ନାହିଁ। ସେ ଆମ୍ଭମାନଙ୍କର ମିତ୍ର ଓ ସାଥୀ। ପୁରୁଷାର୍ଥର ଉଦ୍ଦେଶ୍ୟ ସତ୍କାର୍ଯ୍ୟ କରି ପ୍ରାଣ ତ୍ୟାଗ କରିବା। ମନୁଷ୍ୟ ଯେତେବେଳେ ମରଣ ପାଇଁ ପ୍ରସ୍ତୁତ ହୁଏ, ସେତେବେଳେ ଈଶ୍ୱରଙ୍କ ଉପରେ ନିଜର ସମସ୍ତ ଦାୟିତ୍ୱ ଛାଡ଼ିଦିଏ। ଯାହାର ଦୁଇ ଆଖି ଫୁଟି ଯାଇଛି, ସେ ଅନ୍ଧ ନୁହେଁ। ଯେ ଆପଣାର ଦୋଷ ଦେଖିପାରେ ନାହିଁ, ସେ ହିଁ ପ୍ରକୃତରେ ଅନ୍ଧ। ଜ୍ଞାନ, ଉପାସନା ଓ କର୍ମ ଈଶ୍ୱର ପ୍ରାପ୍ତିର ଏହି ତିନୋଟି ବିଭିନ୍ନ ମାର୍ଗ ନୁହନ୍ତି। ଏ ତିନିହେଁ ମିଶି ଏକ ମାର୍ଗ। ସଚ୍ଚା ବ୍ୟକ୍ତିତ୍ୱ ନିଜକୁ ସ୍ୱାର୍ଥ ଶୂନ୍ୟ କରିପାରେ। ନିଜକୁ ପ୍ରତିଦିନ ଯାଞ୍ଚ କରି ନେବା ଏବଂ ଆଦର୍ଶ ଠାରୁ କେତେ ଦୂରରେ ପଡ଼ିଅଛ, ତାହା ଦେଖିନେବା ଉଚିତ। ଭାବନାର ଆଦର୍ଶ ସ୍ଥାନ ହୃଦୟ। ହୃଦୟ ଯଦି ଶୁଦ୍ଧ ନ ହୁଏ, ତେବେ ଭାବନା ଆମକୁ କୁମାର୍ଗକୁ ଘେନିଯିବ। ସୁସ୍ଥ ଶରୀର ହିଁ ସୁସ୍ଥ ଆତ୍ମାର ନିବାସ। କ୍ରୋଧ ଉଦୟ ହେଲେ ଚୁପ୍ ହୋଇଯିବ ଏବଂ ରାମ ନାମ ଉଚ୍ଚାରଣ କରି କ୍ରୋଧକୁ ଅନ୍ତରରୁ ବିଦାୟ ଦେବ। ଜ୍ଞାନର ଅନ୍ତିମ ଲକ୍ଷ୍ୟ ଚରିତ୍ର ଗଠନ ହେବା ଉଚିତ। ତପସ୍ୟା ପାଇଁ ପ୍ରକୃତ ଗୁମ୍ଫା କ'ଣ? ହୃଦୟ। ଯଦି ଏହି ହୃଦୟରେ ଆମ୍ଭେମାନେ ବିକାରମାନଙ୍କୁ ଆୟତ୍ତରେ ରଖିପାରୁ, ତାହାହେଲେ ଆମ୍ଭେମାନେ ପ୍ରକୃତ ସନ୍ନ୍ୟାସୀ, ପ୍ରକୃତ ଯୋଗୀ ହୋଇପାରିବା। ଯେ କହେ ମୁଁ ଅନ୍ୟମାନଙ୍କ ଠାରୁ ବଡ଼, ସେ ନିଜେ ପତନକୁ ଡାକି ଆଣେ। ଯେ କହେ ମୁଁ ସମସ୍ତଙ୍କ ଠାରୁ ସାନ, ସେ ଆପଣାକୁ ଉଚ୍ଚକୁ ଉଠାଏ। ମଇଳା ବାସନା ଭିତରେ ସଫା ପାଣି ରଖିଲେ ତାହା ଯେପରି ମଇଳା ହୋଇଯାଏ, ମଇଳା ମନର ବିଚାର ମଧ୍ୟ ମଇଳା ହୋଇଯାଏ। ଯାହାର ଜୀବକୁ ସୃଷ୍ଟି କରିବାର ଶକ୍ତି ନାହିଁ, ସେ ଜୀବକୁ ହତ୍ୟା କରିବ କି ଅଧିକାର ବଳରେ? ଏ ଶରୀର କ୍ଷଣ ଭଙ୍ଗୁର, ଆଜି ଅଛି ତ କାଲି ନଥିବ, ବର୍ତ୍ତମାନ ଅଛି ତ ପର ମୁହୂର୍ତ୍ତରେ ନାହିଁ। ଏହା ଘେନି ଏତେ ଅହଙ୍କାର କାହିଁକି? ସବୁ ବନ୍ଧନ କାଟି ପକାଅ। ଜ୍ଞାନ ଅବଲମ୍ବନ କରି ସେବା ପରାୟଣ ହୁଅ। ବୁଦ୍ଧିମାନର, ମୂର୍ଖର ଓ ପାପୀର ଈଶ୍ୱର ଏକ। ଉପାସନା ସମ୍ବନ୍ଧରେ ମୋର ଏହି ଧାରଣା ଯେ ଏହା ଆତ୍ମଶୁଦ୍ଧି ପାଇଁ ଓ ଅନ୍ତର ଆତ୍ମାକୁ ଜାଗ୍ରତ କରିବା ପାଇଁ ଏକ ଉପାୟ ବିଶେଷ। ଅଶୁଦ୍ଧ ମସ୍ତିଷ୍କ ଓ ଅଶୁଦ୍ଧ ଶରୀରରେ ମନୁଷ୍ୟ ପ୍ରଭୁଙ୍କ ଆଶୀର୍ବାଦ ପାଇପାରିବ ନାହିଁ। ସତ୍ୟ ହିଁ ଈଶ୍ୱର। ସତ୍ୟର ଅନୁସରଣ ଦ୍ୱାରା ଈଶ୍ୱରଙ୍କୁ ପାଇବା ସହଜ ଅଟେ। ଜୀବନ, ମରଣ, ସୁଖ, ଦୁଃଖ, ଅପୂର୍ଣ୍ଣତା ପ୍ରଭୃତ ବନ୍ଧନରୁ ଉଦ୍ଧାର ଲାଭ କରିପାରିବା ହିଁ ମୁକ୍ତି। ଏ ସକଳ ବନ୍ଧନ ଈଶ୍ୱରଙ୍କ କୃପା ବିନା ଦୂରୀଭୂତ ହୁଏ ନାହିଁ। ଅତ୍ୟନ୍ତ ପବିତ୍ର ହୃଦୟବାନଙ୍କୁ ହିଁ ଏହି ଈଶ୍ୱର କୃପା ପ୍ରାପ୍ତ ହୋଇଥାଏ। ଯେତେବେଳେ ଅନ୍ତଃକରଣ ଶୁଦ୍ଧପତ ହୋଇଯାଏ, ସେତେବେଳେ ଏ ଶରୀର ମୃତ ପିଣ୍ଡ ପରି ଭୋଗ ହୁଏ। ସେଥିପାଇଁ ପରମାତ୍ମାଙ୍କ ପ୍ରତ୍ୟକ୍ଷ ସ୍ୱରୂପ ଉଦୟ ହୁଏ। ଆମେ ବିପତ୍ତିକୁ ଯେତେ ଡରିବା, ସେ ଆମକୁ ସେତିକି ବିବ୍ରତ କରି ପକାଇବ। ଭୟ, ଦୁଃଖ, ଅଜ୍ଞାନକୁ ହଟାଇ ପାରିଲେ ଆମେ ପ୍ରଭୁ କୃପା ଲାଭ କରିପାରିବା। ପରମେଶ୍ୱରଙ୍କୁ ପ୍ରାର୍ଥନା କଲା ସମୟରେ ଆମର ସାରା ଭାର ତାଙ୍କୁ ଅର୍ପଣ କରିଥାଉ। ପୁଣି କ୍ରୋଧ ଅଭିମାନରେ ବଶବର୍ତ୍ତୀ ହୋଇ ତାହା ଫେରାଇ ନେଉ। ଆମେ କର୍ମରେ ଯେପରି ଆସକ୍ତି ରଖୁ, ସେହିପରି ସୃଷ୍ଟିର ଜାଲ ମଧ୍ୟରେ ନିଜେ ଯାଇ ଛନ୍ଦି ହେଉ। ଏହା ହିଁ ସଂସାରର ବିପତ୍ତିର କାରଣ। ସଂସାରର ପ୍ରକୃତ ପ୍ରେମ ନିସ୍ୱାର୍ଥ ଭାବ ବୋଲି ଆମେ ଜାଣି ସୁଦ୍ଧା ସଂସାରରେ ଲିପ୍ତ ରହିବାକୁ ଆମେ ବିଶେଷ ଆଗ୍ରହୀ ହଉ। ଆସକ୍ତି ଆମ ପ୍ରାଣକୁ ମାରିଦିଏ। ଆମେ ଅଭ୍ୟାସ ଦ୍ୱାରା ତାକୁ ମାରିପାରୁନା। ଆମେ କୌଣସି ଦୁଃଖ ପ୍ରାପ୍ତ ହେଲେ ତାହାର ଦୋଷ ଅନ୍ୟ କୌଣସି ବସ୍ତୁ ଉପରେ ଢାଳି ଦେଉ, କିନ୍ତୁ ନିଜର ଭୁଲକୁ କଦାପି ବୁଝିପାରୁନା। ସଂସାରକୁ ନିରୀକ୍ଷଣ କରିବା ଆଗରୁ ଆମେ ଆମର ଭିତରକୁ ନିରୀକ୍ଷଣ କଲେ ବୁଝିପାରିବା। ଶୀତରେ ଆତୁର ହେଉଥିବା ବ୍ୟକ୍ତି ଅଗ୍ନି ନିକଟକୁ ଯାଇ ଯେପରି ଶୀତରୁ ନିବୃତ୍ତ ହୁଏ, ସେହିପରି ପରମେଶ୍ୱରଙ୍କ ନିକଟକୁ ଯିବା ବ୍ୟକ୍ତିର ଦୁଃଖ ହରଣ ହୋଇଥାଏ। ବିବଦମାନ ହୁଅ ନାହିଁ, ଜିତେନ୍ଦ୍ରିୟ ହୁଅ, ନିରଳସ ହୁଅ, ସତ୍ୟଭାଷୀ ହୁଅ, ଧର୍ମର ଅନୁଷ୍ଠାନ କର, ତୁମକୁ ଧର୍ମ ରକ୍ଷା କରିବ। ସାଧକଙ୍କୁ ଭଗବାନଙ୍କ ଉପରେ କେବଳ ନିର୍ଭର କରିବା ଉଚିତ। ଭଗବାନ ବା ଭଗବାନଙ୍କ କୃପା ଉପରେ ବିଶ୍ୱାସ କର। ଆରାଧନାର ଅର୍ଥ ଭଗବାନଙ୍କୁ ପୂଜା କରିବା, ଭଗବାନଙ୍କୁ ପ୍ରେମ କରିବା, ତାଙ୍କୁ ଆତ୍ମସମର୍ପଣ କରିବା, ତାଙ୍କୁ ପାଇବା ପାଇଁ ବ୍ୟାକୁଳ ହେବା, ତାପରେ ନାମ ନିରନ୍ତର ଜପ କରିବା। ଜଗତର ପ୍ରତ୍ୟେକ ବସ୍ତୁରେ ନୈରାଶ୍ୟ ରହିଛି, କିନ୍ତୁ ଭଗବାନଙ୍କୁ ପାଇବା ଯତ୍ନରେ ନୈରାଶ୍ୟ ନାହିଁ। ଏଣୁ ଏକମାତ୍ର ସେଇ ପରମେଶ୍ୱରଙ୍କୁ ପାଇବା ପାଇଁ ଯତ୍ନ କଲେ ସକଳ କାମନାର ବିନାଶ ହେବ ଏବଂ ସୁଖ ଶାନ୍ତି ଲାଭ କରିବ। ଜୀବନର ସକଳ ପ୍ରକାର ଭୟ, ସଙ୍କଟ, ବିନାଶ ବିରୁଦ୍ଧରେ ଲଢ଼ିବା ପାଇଁ ଦୁଇଟି ଅସ୍ତ୍ର ରହିଛି।
ଗୋଟିଏ, ଭଗବାନଙ୍କ ପ୍ରତି ଅନ୍ତଃସ୍ଥିତ ଶ୍ରଦ୍ଧା, ନିଷ୍ଠା ଓ ଆତ୍ମସମର୍ପଣ। ସାରା ଦୁନିଆରେ ଲୋକ ତାକୁ ଭଲ କୁହନ୍ତୁ, ତାର ଯଶଗାନ କରନ୍ତୁ, କିନ୍ତୁ ପରମାତ୍ମା ଯଦି ତାର ଉପରେ କୃପା ଦୃଷ୍ଟି ନ ରଖନ୍ତି, ତେବେ ତାକୁ କେହି ପଚାରିବେ ନାହିଁ। ତୁମ୍ଭର କର୍ମ ତୁମ୍ଭର ସାଥେ ସାଥେ ଯାଏ। ହାତ ଗୋଡ଼ରେ ଧୂଳି ଲାଗିଲେ ଯେପରି ଧୋଇପାର, ପାପକୁ ସେପରି ଧୋଇବାର ଉପାୟ ଅଛି। ତାହା କ'ଣ? ଜପ। ତୁମେ ଯେତିକି ବଡ଼ ହେବାକୁ ଚାହୁଁଛ, ତୁମର ଦାନ ସେତିକି ବଡ଼ ହେବା ବାଞ୍ଛନୀୟ। ମନୁଷ୍ୟକୁ କହିଦେଲେ ସେ ପୁଣ୍ୟାତ୍ମା ବା ପାପାତ୍ମା ହୋଇଯିବ ନାହିଁ। ତାହାର କର୍ମ ହିଁ ତାକୁ ସେହି ମାର୍ଗରେ ଘେନିଯାଏ। ଯେଉଁ ମନୁଷ୍ୟର ମନ ଅହିଂସା, ସଂଯମ, ତପ ଦ୍ୱାରା ସର୍ବଦା ସଂଲଗ୍ନ ରହେ, ସେହି ମନୁଷ୍ୟକୁ ଦେବତା ମଧ୍ୟ ନମସ୍କାର କରନ୍ତି। ଯେତେବେଳ ପର୍ଯ୍ୟନ୍ତ ଶରୀରକୁ ବୃଦ୍ଧାବସ୍ଥା ଦୁର୍ବଳ କରିନାହିଁ, ଇନ୍ଦ୍ରିୟମାନେ ଶକ୍ତିହୀନ ହୋଇନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଧର୍ମ ପଥରେ ଦୃଢ଼ ରୁହ। ସଂସାରର ସମସ୍ତ ସ୍ଥାବର ଅସ୍ଥାବର ପ୍ରାଣୀଙ୍କ ପ୍ରତି କାୟ ମନ ବାକ୍ୟରେ କୌଣସି ପ୍ରକାର ଦଣ୍ଡ ବିଧାନ କରିବା ଉଚିତ ନୁହେଁ। ସଂସାରରେ ସମସ୍ତ ଜୀବ ବଞ୍ଚିବା ପାଇଁ ଚାହାନ୍ତି, ମରଣ ଚାହାନ୍ତି ନାହିଁ। ଅତଏବ ପ୍ରାଣୀମାନଙ୍କୁ ବଧ କରିବା ସର୍ବଦା ଅନୁଚିତ। ଶ୍ରେଷ୍ଠ ପୁରୁଷମାନେ ଭୟ, କ୍ରୋଧ, ଲୋଭ କିମ୍ବା ହାସ୍ୟରେ ସୁଦ୍ଧା ପାପକାରୀ ବାଣୀ ବୋଲନ୍ତି ନାହିଁ। ଉଦ୍ଧତ ନ ହୋଇ ନମ୍ର ହୁଅ, ଚଞ୍ଚଳ ନ ହୋଇ ସ୍ଥିର ହୁଅ, କୌତୂହଳୀ ନ ହୋଇ ଗମ୍ଭୀର ହୁଅ। କାହାରିକୁ ତିରସ୍କାର କର ନାହିଁ। ଅପ୍ରିୟ ବ୍ୟକ୍ତିର ମଧ୍ୟ ଅନିଷ୍ଟ ଚିନ୍ତା କର ନାହିଁ। ଏକାଗ୍ରୀ ହୁଅ, କୁଳୀନ ହୁଅ, ବୁଦ୍ଧିମାନ ହୁଅ, ଲଜ୍ଜାଶ୍ରୀ ହୁଅ। ମନୁଷ୍ୟତ୍ୱ, ଧର୍ମଶ୍ରବଣ, ଶ୍ରଦ୍ଧା, ସଂଯମ, ଏ ଚାରୋଟି ଗୁରୁ ସମର୍ଥ ଲକ୍ଷଣ ଅଟେ। ପ୍ରତ୍ୟେକ ଲୋକ ଏମିତି ଭାବରେ ତା ଜୀବନ ଅତିବାହିତ କରିବା ଉଚିତ, ଯେମିତିକି ତା ଦ୍ୱାରା କୌଣସି ପ୍ରାଣୀ ବିନଷ୍ଟ ନ ହୁଏ। ଜୀବନକୁ ସତ୍ୟ, ଧର୍ମ, ଶାନ୍ତି ସହ ସମବୋଧକ କରିବାକୁ ହେବ। ନିଆଁରେ ହାତ ଦେବାକୁ ତୁମେ ଯେମିତି ଭୟ କର, ଅନିଷ୍ଟ କରିବାକୁ ବା ପାପ କରିବାକୁ ସେତିକି ଡରିବା ଉଚିତ। ଟଙ୍କା ପଇସା ଜମା କରିବାକୁ ତୁମେ ଯେତିକି ଆଗ୍ରହରେ ଲାଗିପଡ଼, ସତ୍କର୍ମ କରିବାରେ, ଅନ୍ୟକୁ ସୁଖ ଦେବାରେ ଏବଂ ଈଶ୍ୱର ଉପାସନାରେ ମଧ୍ୟ ସେତିକି ଆଗ୍ରହ, ଆସକ୍ତି ଓ ନିଷ୍ଠା ରହିବା ଦରକାର। ଆତ୍ମାର ଦୀପ୍ତି ଅହଙ୍କାର ଦ୍ୱାରା ମଳିନ ପଡ଼ିଥାଏ। ନିଜର ଚେଷ୍ଟା ବଳରେ ସବୁ କିଛି ଲାଭ କରିହୁଏ। ସଂସାରରେ ସବୁଠାରୁ ଅଧିକ ମୂଲ୍ୟବାନ ବିଷୟ ହେଉଛି ସମୟ। ଏଣୁ ସମୟକୁ ସଦ୍ବିନିଯୋଗ କର। କୌଣସି ମୁହୂର୍ତ୍ତ ସୁଦ୍ଧା ବୃଥାରେ ନଷ୍ଟ କର ନାହିଁ। ଭକ୍ତି ଓ ଶ୍ରଦ୍ଧା ହେଲା ଦୁଇଟି ଆହୁଲା, ଯାହା ସାହାଯ୍ୟରେ ତୁମେ ସଂସାର ସାଗରରେ ନିଜର ନୌକାକୁ ବାହି ନେଇପାରିବ। ଜହ୍ନ ମାମୁଁ ପୃଥିବୀର ସବୁ ପିଲାଙ୍କର ମାମୁଁ, ସେହିପରି ପରମେଶ୍ୱର ସମସ୍ତଙ୍କର ପିତା। ସତ୍ସଙ୍ଗରେ, ସତ୍କର୍ମରେ, ସତ୍ଚିନ୍ତାରେ ତୁମେ ନିଜକୁ ନିୟୋଜିତ କର, ତେବେ ତୁମେ ସତ୍ର ନିକଟବର୍ତ୍ତୀ ହେବ। ହଉ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆମେ ଯେଉଁ ମହାପୁରୁଷମାନଙ୍କର ମହାବାଣୀ ଶୁଣିଲେ, ସେଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।